ପୋଖରୀ ଭିତରକୁ ପଶିଗଲା ଅଟୋ, ଡେଇଁପଡ଼ି ଅଳ୍ପକେ ବର୍ତିଲେ ମା ଝିଅ। ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ ମା ଝିଅ। ସୂଚନା ଅନୁସାରେ ନୀଳଗିରିରୁ ସନ୍ତରଗଡ଼ିଆ ଅଞ୍ଚଳକୁ ଯିବା ସମୟରେ ମା ଝିଅ ନୀଳଗିରି ଥାନା ଅଧୀନ କଦମ୍ବସାହି ଛକରେ ଛିଡ଼ା ହୋଇଥିବା ଏକ ପେସେଂଜର ଅଟୋରେ ବସିଥିଲେ। ଛିଡ଼ା ହେବା ସମୟରେ ଅଟୋଟି ଆପେ ଆପେ ଗଡ଼ିଯାଇ ପୋଖରୀ ଭିତରକୁ ପଶିଗଲା। ଏହି ସମୟରେ ଭିତରେ ବସିଥିବା ମା ଝିଅ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଆସି ମା ଝିଅକୁ ଉଦ୍ଧାର କରିବା ସହ ଟ୍ରକ୍ ଲଗାଇ ଅଟୋଟିକୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ତେବେ ପ୍ୟାସେଞ୍ଜରର କୌଣସି କ୍ଷତି ହୋଇନଥିବା ବେଳେ ଅଟୋଟିର ମଧ୍ୟ କିଛି କ୍ଷତି ହୋଇନଥିବା କହିଛନ୍ତି ଅଟୋ ଚାଳକ ବଳରାମ ସାହୁ। ନୀଳଗିରିରୁ କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ନାଁଟା, ଆପଣଙ୍କ ନାଁଟା?
ବଳରାମ ସାହୁ।
ଏ ଯେ ଆପଣଙ୍କ ଯେଉଁ ଅଟୋ ଠିଆ ହେଇଥିଲା, ଯେଉଁ ପାଣିରେ ଗଡ଼ିଗଲା, କେମିତି କ'ଣ ହେଲା?
ଭାଇ, ମୁଁ ସବୁ ଲକ୍ କରିଥିଲି, ହ୍ୟାଣ୍ଡ ବ୍ରେକ୍ ମାରିଥିଲି। ତାର ଏମିତି ସେ ଯେଉଁ କଷ୍ଟମର ଦୁଇଟା ମୋ ଗାଡ଼ିରେ ବସିଥିଲେ, ସେ କହିଲେ ସନ୍ତଡ଼ା ଯିବା ପାଇଁ, ଆଉ ମୁଁ ତାକୁ ଏଇ ରେଟ୍ କହିଥିଲି। ସେ ବସିଲେ। ବସିଲା ପରେ ବି ତାଙ୍କୁ ମୁଁ କହିଲି, ବସ, ମୁଁ ଖାଲି ଚପଲ ଗୋଟେ ନେଇକି ଆସେ। ଏଇଆ ତା କହିଲା ପରେ ଦେଇକି ସେମାନେ କ'ଣ ଆପେ ମୁଁ ଆଇଲା ବେଳକୁ ଆପେ ଆପେ ହୋ ହୋ କରିଗଲାକୁ ସେ ଗାଡ଼ି ଆପେ ଆପେ ଗଡ଼ିଗଲା। ମାନେ ଗିୟର ପକେଇ ଖାଲି ଇଏ ପକେଇଥିଲି, ପ୍ଲସ୍ ହ୍ୟାଣ୍ଡ ବ୍ରେକ୍ ମାରିଥିଲି, ତାର ଆପେ ଆପେ ତାର ଗଡ଼ିଗଲା।
ପେସେଣ୍ଟ
ଗୋଡ଼ାଣିଆ ପାଖରେ ଗୋଡ଼ାଣିଆ ଥିଲା ତ।
ସେମାନେ କେମିତି ସେମାନେ ଉଦ୍ଧାର ହେଲେ ସେମାନେ?
ସେମାନେ ଗାଡ଼ି ଗଡ଼ି ତ ଏମାନେ ଡିଆଁ ମାରିଦେଲେ ଯେଉଁ ଗାଡ଼ି ଗଡ଼ିଗଲା, ଆଉ ଦେଇ ପୋଖରୀ ଗୋଟା ତାପରେ ଟ୍ରକ୍ ଡାକିକି ଫେରେ ତାଙ୍କୁ ଗାଡ଼ି ଉଠେଇଲି ଆଉ।
ସେମାନେ କ'ଣ ହେଇଛି? ଗାଡ଼ିର କ'ଣ ହେଇଛି?
ନା, ଗାଡ଼ି ଏମିତି କିଛି ହେଇନି, ବଟ୍ ତାଙ୍କ ସେମିତି କିଛି ହେଇନି। ଯାହା ତାଙ୍କ ପଇସା ପର୍ସ ମାନେ ଗାଡ଼ି ଭିତରେ ରହିଥିଲା, ସେମାନେ ପାଇଛନ୍ତି, ସେ ପଳେଇଲେ ଆଉ ନେଇକି।